ବାପାଙ୍କ ହତ୍ୟାର ପ୍ରତିଶୋଧ ନେବଝିଅ। ଦ୍ୱିତୀୟ ପ୍ରୟାସରେ ୟୁପିଏସ୍ସିରେ ମିଳିଲା ସଫଳତା। ନେଲେ ପ୍ରତିଜ୍ଞା, ହେଲେ ଡିଏସ୍ପି। ୟୁପି ଝିଅକୁ ସଂକଳ୍ପରୁ ମିଳିଲା ସିଦ୍ଧି। କୋର୍ଟରେ ବାପା ହତ୍ୟାର ଶିକାର ହୋଇଥିଲେ, ଆଉ ଏବେ ଏହାର ପ୍ରତିଶୋଧ ନେବ ଡିଏସ୍ପି ଝିଅ। ଉତ୍ତରପ୍ରଦେଶ ରାଜ୍ୟ ଲୋକସେବା ଆୟୋଗ ପକ୍ଷରୁ ଅନୁଷ୍ଠିତ ପରୀକ୍ଷାରେ 62ତମ ର୍ୟାଙ୍କରେ ରହିବା ସହିତ ଡିଏସ୍ପି ଚାକିରି ପାଇଛନ୍ତି ମୋରାଦାବାଦର ଝିଅ ଆୟୁଷୀ ସିଂ। ଯେତେବେଳେ ଆୟୁଷୀ 11thରେ ପଢୁଥିଲେ, ସେତେବେଳେ ତାଙ୍କ ବାପା ଯୋଗେନ୍ଦ୍ର ସିଂଙ୍କୁ କୋର୍ଟ ରୁମ୍ରେ ହତ୍ୟା କରାଯାଇଥିଲା, ଯେଉଁ ସମୟରେ ସେ ଶୁଣାଣି ପାଇଁ କୋର୍ଟରେ ହାଜର ହୋଇଥିଲେ। ତାଙ୍କ ବାପା ଯୋଗେନ୍ଦ୍ର ଏକ ହତ୍ୟା ମାମଲାରେ ପୁତୁରା ରିଙ୍କୁ ସିଂ ସହିତ ମୋରାଦାବାଦ ଜେଲରେ ଥିଲେ। କିନ୍ତୁ 2015ରେ ତାଙ୍କୁ କୋର୍ଟରେ ହାଜର କରାଯିବା ସମୟରେ ରିଙ୍କୁର ଭାଇ ସୁମିତ ଗୁଳି କରି ହତ୍ୟା କରିଥିଲେ। ବାପାଙ୍କ ହତ୍ୟା ପରେ ସେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହେବାର ସଂକଳ୍ପ ନେଇଥିଲେ। ଏଭଳି ଅପରାଧକୁ ରୋକିବା ପାଇଁ ଆୟୁଷୀ ଏକ ପ୍ରକାର ସଂକଳ୍ପ ନେଇଥିଲେ। ପୋଲିସ ପ୍ରଶାସନରେ ବ୍ୟାପକ ବିଫଳତା ଦେଖିଥିଲେ। ତେଣୁ ପୋଲିସ ପ୍ରଶାସନରେ ଯୋଗ ଦେଇ କିଛି ଅବଦାନ ରଖିବା ଲାଗି ଚାହୁଁଥିଲେ ଏବଂ ନିଜ ବାପାଙ୍କ ପ୍ରତିଶୋଧ ନେବାର ଲକ୍ଷ୍ୟ ରଖିଥିଲେ। ଆଉ ଦ୍ୱିତୀୟ ଥର ପ୍ରୟାସରେ ଆୟୁଷୀ ୟୁପିଏସ୍ସିରେ ସଫଳତା ପାଇଲେ। ତାଙ୍କ ପରିବାରରେ ଏବେ ମା ପୁନମଙ୍କ ସମେତ ଆଇଆଇଟି ଦିଲ୍ଲୀରେ ଏମ୍ଟେକ୍ କରୁଥିବା ଭାଇ ଏବଂ ଜେଜେବାପା ଓ ଜେଜେମା ଅଛନ୍ତି। ଆୟୁଷୀ ବିଜ୍ଞାନ ବିଷୟରେ ଏକାଦଶ ଏବଂ ଦ୍ୱାଦଶ ପଢ଼ିବା ପରେ କଳାରେ ସ୍ନାତକ କରିଥିଲେ। ସ୍ନାତକ ପଢ଼ିବା ସମୟରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କିନ୍ତୁ ସେ ସ୍ନାତକୋତ୍ତର ଡିଗ୍ରୀ କରିବା ସମୟରେ ଏହି ସଫଳତା ପାଇଥିଲେ। 2020ରେ ମଧ୍ୟ ସେ ୟୁଜିସି ନେଟ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।